ସ୍ଵଛ ଭାରତ କାର୍ଯ୍ୟକ୍ରମ ସହ ଇନ୍ଦ୍ରାବତୀ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପକୁ ଅଞ୍ଚଳବାସୀଙ୍କ ଗୁରୁତର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀରେ ଆଜି 1 ତାରିଖ ଦିନ ବାପୁଜୀଙ୍କ ଜୟନ୍ତୀ ଅବସରରେ କେନ୍ଦ୍ର ସରକାରଙ୍କ 2014 ମସିହାର ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ମଧ୍ୟ ଇନ୍ଦ୍ରାବତୀବାସୀ ଆୟୋଜନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ଇନ୍ଦ୍ରାବତୀ ନାଗରିକ ମଞ୍ଚ, ଜଗତ ଜନନୀ ଗ୍ରୁପ, ମମତା ଗ୍ରୁପ, ଅଞ୍ଚଳର ଯୁବଗୋଷ୍ଠୀ, ବାରଙ୍ଗପଦର ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ସୁକାନ୍ତି ମହାନ୍ତି, ସମାଜସେବୀ ରମେଶ ପଟ୍ଟନାୟକ, ବାବୁନି ନାୟକ ଆସପାକ, ସୁଜିତ କୁମାର ଘନା, ବାପି ରାଉତ, ଶିବ ଗଦନ, ଗୋବିନ୍ଦ ମାଝୀ ପ୍ରମୁଖ ବହୁ ଯୁବଗୋଷ୍ଠୀ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ଏହି ଧାରା ଏମିତି ରହିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ ଅଧିକାରୀ କର୍ତ୍ତୃପକ୍ଷଙ୍କ ଅଞ୍ଚଳବାସୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଏବଂ ହସ୍ପିଟାଲ, କଲେଜ, ସ୍କୁଲ, କଲୋନୀ, ରାସ୍ତାଘାଟ ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ସେମାନେ ଅନୁମାନ କରି ସମସ୍ତ କାର୍ଯ୍ୟ କାଗଜ କଲମରେ ସୀମିତ ରହିଯାଉଛି ବୋଲି ଅଭିଯୋଗ କରିଛନ୍ତି।
ମାନେ ରାସ୍ତାଘାଟ ସବୁ ଖରାପ, ଚାଲିବି ବୋଲୁ ବୋଲୁ ପଡି ଯାଉଛନ୍ତି ଲୋକ ଝୁଣ୍ଟିକି ବି। ଆଉ ପାହାଡ଼
ଘର ଅଛି ଆଜ୍ଞା।
ଆପଣ ରାସ୍ତାଘାଟ ପୁରା ଖରାପ ଅଛି। ଆଉ ଆପଣଙ୍କୁ ପାଣି ଫାଣି ଆସୁଛି ନାହିଁ?
ପିଇବା ପାଣି ପାଣି ନାହିଁ।
ଆସୁନି।
ପୁରା ଆମେ ତଳକୁ ଗଲେ ପାଣି ମିଳୁଛି, ପିଇବା ପାଣି ଗୋଟେ ହାଣ୍ଡି। ଆମକୁ ନଳକୂଅ ଗୋଟେ ପିଇବା ପାଣି ଯୋଗାଇ ଦିଆଯାଉ।
ପାଣି ସୁବିଧା ନାହିଁ।
ବେଶୀ ଅସୁବିଧା ହଉଛୁ ଆମେ।
ଡ୍ରେନ୍ ବି ଖରାପ ଅଛି, ଘରେ ଘରେ ପଶୁଛି।
ନୁହେଁ, ଗାନ୍ଧୀଙ୍କ ଅମଳରୁ ଏଇଟା ସଫେଇ କାର୍ଯ୍ୟକ୍ରମ ଚାଲି ଆସୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ କିଛି ଦିନ ପାଇଁ ବନ୍ଦ ଥିଲା। ପରବର୍ତ୍ତୀ ସରକାର ଆହୁରି ପୁଣି ଆମ ନାଗରିକମାନଙ୍କୁ ଉତ୍ସାହିତ କରିକି ସ୍ୱଚ୍ଛ ଭାରତ ଭଳି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲେ। ଆଉ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗାଁ ସଫା, ଘର ଘର ସଫା, ଆମର ଅଗଣା ଅଗଣା ସଫା କରିବାକୁ ସେ ଆମକୁ ଆହ୍ୱାନ ଦେଇଛନ୍ତି। ସମସ୍ତ ଯୁବପିଢ଼ି ଆଜିର ଦିନରେ 1 ତାରିଖରେ ଏକତ୍ରିତ ହୋଇ ଗାଁର ରାସ୍ତା ଘାଟ ଆଉ ଗାଁକୁ ନାଳ, ଗାଁର ନାଳ ସବୁ ସଫା କରିବାକୁ ବାହାରନ୍ତୁ। ଆଉ ନିଜ ଗାଁ ନିଜେ ସଫା କରିବା ଆଉ ନିଜେ ଆମେ ସୁନ୍ଦର ପରିବେଶରେ ବଞ୍ଚିବା, ଏତିକି ମୁଁ କହୁଛି।
ଦେଶର ମଙ୍ଗଳ ପାଇଁ ଆମର ପରିବେଶ ସୁରକ୍ଷା ରହିବ। ଆଉ ଏଇ ସ୍ୱଚ୍ଛ ଭାରତ ମିଶନରେ ମୁଁ ଆଜି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, କିନ୍ତୁ ଆମର ଆଜି ପରିବେଶ ନିର୍ମଳ ରହୁ, ସମସ୍ତଙ୍କର ମଙ୍ଗଳ ହେବ ଆଉ ଦେଶ ସେବା ହିଁ ମଣିଷର କର୍ତ୍ତବ୍ୟ।
ଅହିଂସା, ସ୍ୱଚ୍ଛତା ବିଷୟରେ ଅନେକ ବାର୍ତ୍ତା ଦେଇଥିଲେ। ଅନେକ ବାର୍ତ୍ତା ମଧ୍ୟରୁ ସ୍ୱଚ୍ଛତାକୁ ଅନୁସରଣ କରି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ, ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ, ତ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ତଥା ପଡ଼ାଗଡ଼ର ଆପଣମାନେ ଦେଖିପାରୁଥିବେ, ଆମର ଭଉଣୀ, ମା ଭଉଣୀମାନେ ଆସିଛନ୍ତି। ମା ମମତା, ମା ଜଗତ ଜନନୀ SHG group ତରଫରୁ, ଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟମାନେ ଏବଂ ଆମେ ଇନ୍ଦ୍ରାବତୀ ନାଗରିକ ମଞ୍ଚ ତରଫରୁ ଆସିଛୁ ଯେ ଗୋଟେ ସଫେଇ କାର୍ଯ୍ୟକ୍ରମ ଆମେ ଅନୁଷ୍ଠାନ କରିବା। କିନ୍ତୁ ଏହି ଜାଗା ହିଁ ବାଛିବାର ଏକମାତ୍ର କାରଣ ହେଲା, ଆପଣମାନେ ଦେଖିପାରୁଥିବେ ଯେ ସେ ନାଲକୋ ହେଉ, HL ହେଉ, ଉତ୍କଳ ଆଲୁମିନା ହେଉ କିମ୍ବା ଯେକୌଣସି ପ୍ରକଳ୍ପ ହେଉ, ତାର ଦପ୍ତର, ତାର କାର୍ଯ୍ୟାଳୟ ସବୁ କି ପ୍ରକାର ସଫାସୁତୁରା ଥାଏ, କି ପ୍ରକାର ସ୍ୱଚ୍ଛତାରେ ଥାଏ। କିନ୍ତୁ ଆମର ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଏହା ଆମେ ଅନୁଭବ କଲୁ ଏବଂ ଯାହାର ଦାୟିତ୍ୱ କି ସମସ୍ତ ପଞ୍ଚାୟତବାସୀଙ୍କୁ କିମ୍ବା ତାଙ୍କର ପାରିପାର୍ଶ୍ୱିକ ଅଞ୍ଚଳକୁ ଅଳିଆ ଆବର୍ଜନା ମୁକ୍ତ କରିବା, ସ୍ୱଚ୍ଛତାରେ ରଖିବା, ସେ ମୁଖ୍ୟ ଦପ୍ତର, ମୁଖ୍ୟ କାର୍ଯ୍ୟାଳୟ ଯଦି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ, ତାହେଲେ କି ପ୍ରକାର ଆମର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି ହୋଇପାରିବ? ତେଣୁ ଆମେ ସମସ୍ତ ମଞ୍ଚ ତରଫରୁ, ସମସ୍ତ ସଂଗଠନ ତରଫରୁ ପ୍ରକଳ୍ପର ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଚେତାବନୀ ମଧ୍ୟ ଦେଉଛୁ ଯେ ଆପଣମାନେ ଦୟାକରି ଏ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ଦପ୍ତରକୁ ସର୍ବପ୍ରଥମେ ସଫାସୁତୁରା କରନ୍ତୁ, ଏଇଠାକୁ ଅଳିଆ ଆବର୍ଜନା ମୁକ୍ତ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ଅଳିଆ ଆବର୍ଜନା ମୁକ୍ତ କରିବା ଆମର ଦାବି। ଏବଂ ଇନ୍ଦ୍ରାବତୀ ନାଗରିକ ମଞ୍ଚ ତରଫରୁ ପ୍ରଥମ ଦାବି ରହିବ, ସର୍ବପ୍ରଥମେ କିଛି ଡଷ୍ଟବିନ୍, 10ରୁ 15ଟା ଡଷ୍ଟବିନ୍, ଯାହାକି ମାର୍କେଟକୁ ଅଳିଆ ଆବର୍ଜନା କରୁଛି, ଡଷ୍ଟବିନ୍ ଆମର ପ୍ରଥମ ଡିମାଣ୍ଡ ଅଛି। ଆଉ ସେ ଡଷ୍ଟବିନ୍କୁ ମେଣ୍ଟେନ୍ କରିବା ପାଇଁ କି ପ୍ରକାର 2-3 ଜଣ କର୍ମଚାରୀ ମଧ୍ୟ ରହିବେ, ସେଥିପାଇଁ ପ୍ରକଳ୍ପ ପ୍ରଶାସନର ଅଧିକାରୀମାନେ ଦୃଷ୍ଟିପାତ ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ଇନ୍ଦ୍ରାବତୀରୁ କୃପାନିଧି ରାଉତଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ।